ଭୋକ। ସୌକିନିଆ ଖାଦ୍ୟ ଖାଇ କିଛି ଲୋକଙ୍କ ଭୋକ ମେଣ୍ଟୁଥିବା ବେଳେ କିଛି ଲୋକଙ୍କ ପାଇଁ ଏହା ପାଲଟିଛି ଏକ ସମସ୍ୟା। ପେଟର ଭୋକ ମେଣ୍ଟାଇବାକୁ କେତେ ଲୋକ ଯେ କେତେ ପରିଶ୍ରମ କରନ୍ତି, ତାର ହିସାବ ନାହିଁ। କିଛି ଲୋକ ଭୋକ ମେଣ୍ଟାଇବାକୁ ଆପଣାନ୍ତି ଭିକ୍ଷାବୃତ୍ତି। ଆଜିକାଲି ସହରାଞ୍ଚଳରେ ଭିକ୍ଷୁକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ଲୋକ ସକ୍ଷମ ଥାଇ ମଧ୍ୟ ଏହି ବୃତ୍ତି ଆପଣେଇ ନେଉଛନ୍ତି। ଫଳରେ ଅକ୍ଷମକୁ ଦୁଇ ଓଳା ଦୁଇ ମୁଠେ ଖାଇବା ମିଳିବା କଷ୍ଟକର ହୋଇପଡ଼ୁଛି। ଏଭଳି ସମୟରେ କର୍ଣ୍ଣାଟକ ବେଲଗଭି ଅଞ୍ଚଳରେ ଯୁବଗୋଷ୍ଠୀ ବାହାର କରିଛନ୍ତି ଏକ ନିଆରା ଉପାୟ, ଯାହାଦ୍ୱାରା ଏଭଳି ଲୋକଙ୍କ ଭୋକ ମେଣ୍ଟି ପାରୁଛି। ବେଲଗଭି ଅଞ୍ଚଳ ବାସିନ୍ଦା ଆରବୀ ମାଲି ପେଶାରେ ଜଣେ ଇଞ୍ଜିନିୟର। ନିଜ ଅଞ୍ଚଳରେ ଭୋକିଲାଙ୍କ ପେଟରେ ଦାନା ଦେବାକୁ ସେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେ ଡିଏଫ ଫାଉଣ୍ଡେସନ ନାମରେ ଏକ ଟିମ୍ ଗଢ଼ିଛନ୍ତି, ଯେଉଁଥିରେ 20 ଜଣ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ଏହି ଯୁବଗୋଷ୍ଠୀ ଭିକାରୀଙ୍କୁ ମାଗଣା ଫୁଡ୍ କାର୍ଡ ବାଣ୍ଟୁଛନ୍ତି। ଯୁବଗୋଷ୍ଠୀଙ୍କ ଏହି ମହତ୍ କାମରେ ସ୍ଥାନୀୟ ହୋଟେଲ ଆସୋସିଏସନ ମଧ୍ୟ ସହଯୋଗ କରୁଛନ୍ତି।
ಈಗ ರೀಸೆಂಟ್ ಅಂತ ಹೇಳಿದ್ರೆ 2021ರಲ್ಲಿ ನಮ್ಮದೊಂದು ಕಾನ್ಸೆಪ್ಟ್ ತಂದಿದ್ದೀವಿ, ಅದು ಫುಡ್ ಕಾರ್ಡ್ ಕಾನ್ಸೆಪ್ಟ್ ಅಂತೇಳಿ. ಫುಡ್ ಕಾರ್ಡ್ ಕಾನ್ಸೆಪ್ಟ್ ಅಂತ ಹೇಳಿದ್ರೆ ಇದೊಂದು ಕಾರ್ಡ್ ಇಂಟ್ರೊಡ್ಯೂಸ್ ಮಾಡಿದ್ದೀವಿ ನಾವು. ದುಡ್ಡು ಕೊಡುವ ಬದಲಿ ಡೋನರ್ ಈ ಕಾರ್ಡ್ ಕೊಟ್ಟರೆ, ಆ ಕಾರ್ಡ್ ತೊಗೊಂಡೋಗಿ ಅವರು ಯಾವುದು ಹೋಟೆಲ್ ಕ್ಯಾಂಟೀನ್ ಕಡೆ ಹೋದರೆ, ಅಲ್ಲಿ ಹೋಗಿದ್ದಾಗ ಅವ್ರಿಗೂ ಒಂದು ಊಟ ಸಿಗುತ್ತೆ, ಹೊಟ್ಟೆ ತುಂಬ ಊಟ ಸಿಗುತ್ತೆ. ಒಂದು ಕಾರ್ಡ್ ಕೊಟ್ಟರೆ 10 ರೂಪಾಯಿ ಬೆಲೆ. ಸೊ ಅದರಲ್ಲಿ ಅಷ್ಟು ಬೆಲೆದ ಏನು ಬರುತ್ತೆ ಅದು ಕೊಡ್ತಾರೆ. ಚಹಾ ಆಗಲಿ, ಬಿಸ್ಕೆಟ್ ಆಗಲಿ, ವಡಾಪಾವ್ ಆಗಲಿ. ಇಲ್ಲ ಅವ್ರ ಕಡೆ ಕಾರ್ಡ್ ಜಾಸ್ತಿ ಇದ್ದರೆ ಅದು ಜಾಸ್ತಿ ಕಾರ್ಡದ್ದು ಏನಾದ್ರು ತಿನ್ಬೋದು ಅವರು, ಇಡ್ಲಿ, ವಡ, ಹಂಗೆ ಅವ್ರದ್ದು ಚಾಯ್ಸ್ ಅದು.
ଡିଅର ହୁଡ୍ ଫୁଡ୍ କାର୍ଡ ବା ଫୁଡ୍ କାର୍ଡ ଏକ ଏଟିଏମ୍ କାର୍ଡ ଭଳି। ସହରରେ ଭୋକିଲାଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଏହି କାର୍ଡ ଜାରି ହୋଇଛି। ଏହି କାର୍ଡର ମୂଲ୍ୟ ମାତ୍ର 10 ଟଙ୍କା। କାମ କରିବାକୁ ଅସମର୍ଥ ଥିବା ଭିକ୍ଷୁକ ବା ବୃଦ୍ଧାଙ୍କୁ ଏହି ଫୁଡ୍ କାର୍ଡ ବଣ୍ଟନ କରାଯାଉଛି। ଯେଉଁ ହୋଟେଲରେ ଫୁଡ୍ କାର୍ଡ ସ୍ୱୀକାର ହେଉଛି, ସେହି ହୋଟେଲରେ ଏହି ଲୋକମାନଙ୍କୁ ମାଗଣାରେ ଖାଦ୍ୟ ମିଳିପାରିବ। ଦୁଇଟି ଫୁଡ୍ କାର୍ଡ ଦେଲେ ହୋଟେଲରେ ସେମାନଙ୍କୁ ଟିଫିନରୁ ଆରମ୍ଭ କରି ମିଲ୍ ପର୍ଯ୍ୟନ୍ତ ଖାଦ୍ୟ ମିଳିପାରିବ। ଜାନୁଆରୀ ପ୍ରଥମ ସପ୍ତାହରୁ ଏହି କାର୍ଡ ପ୍ରଣାଳୀରେ ସହରର ବିଭିନ୍ନ ହୋଟେଲରେ ଗରିବ ଶ୍ରେଣୀ ଲୋକଙ୍କୁ ସଫଳତାପୂର୍ବକ ଖାଦ୍ୟ ଯୋଗାଇ ଦିଆଯାଉଛି। ହୋଟେଲରେ ଫୁଡ୍ କାର୍ଡ ପ୍ରଚଳିତ ହେଉଛି ବୋଲି ଜାଣିବା ପାଇଁ ହୋଟେଲ ଆଗରେ ଏକ ବୋର୍ଡ ବା ଷ୍ଟିକର ମଧ୍ୟ ଲଗାଯାଉଛି। ଯୁବଗୋଷ୍ଠୀଙ୍କ ସହାୟତାରେ କୁନ୍ଦନଗରୀରେ ଭୋକିଲାଙ୍କୁ ଖାଦ୍ୟ ମିଳିପାରୁଛି। ସହରରେ ଡିଏଫ ଫାଉଣ୍ଡେସନ ପକ୍ଷରୁ ବହୁ ଅକ୍ଷମ ଓ ବୃଦ୍ଧ ବୟସ୍କଙ୍କୁ ଫୁଡ୍ କାର୍ଡ ବଣ୍ଟନ କରାଯାଇଛି।
ನಿಜವಾಗಿ ಬಹಳ ಖುಷಿಯಾಗಿದೆ. ಇಂಥ ಒಂದು ಪ್ರಯತ್ನ ಇವತ್ತಿನ ಯಂಗ್ ಜನರು ಮಾಡ್ತಾರೆ ಅಂದರೆ ನಿಜವಾಗಿ ನಾವು ಪ್ರತಿಯೊಬ್ಬರೂ ಸಹಕಾರ ಮಾಡುವಂಥದ್ದೇ ವಿಚಾರ ಇದೆ. ಯಾಕಂದರೆ ಅವ್ರದ್ದು ಇಷ್ಟು ದೊಡ್ಡ ಮನಸ್ಸಿಟ್ಕೊಂಡದಂದರೆ, ಬಹುಶಃ ಇವತ್ತು ಮೋದಿಯವರೇನು ಒಂದು ವೇವ್ ತೋರಿಸಿದ್ದಾರೆ, ಅದೇ ಟೈಪಲ್ಲಿ ಈಗ ಪ್ರತಿಯೊಬ್ಬರು ಅದನ್ನೇ ಕೈ ಜೋಡಿಸ್ತಾರೆ ಅಂತ ಹೇಳೋದಕ್ಕೆ ಇದೊಂದು ಸಾರ್ಥಕ ಅಂತ ಹೇಳ್ಬೋದು.
2022 ସୁଦ୍ଧା ମନ୍ଦିର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ସହରର ଅନ୍ୟ ସ୍ଥାନରେ ଥିବା ସମସ୍ତ ଭିକାରୀଙ୍କୁ ଫୁଡ୍ କାର୍ଡ ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛି ଡିଏଫ ଫାଉଣ୍ଡେସନ। ବେଲଗଭି ନଗର ନିଗମ ଅନ୍ତର୍ଗତ ଆସୁଥିବା ସମସ୍ତ ମାନସିକ ରୋଗୀ, ନିରାଶ୍ରୟ ଓ ଶରଣାର୍ଥୀ କେନ୍ଦ୍ର ପର୍ଯ୍ୟନ୍ତ ଏହି କାର୍ଡ ବିତରଣ ହେବ। ଡିଏଫ ଫାଉଣ୍ଡେସନକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।